ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମଧ୍ୟରୁ କେହି ମଧ୍ୟ କାହାରି ପ୍ରେମ ଜ୍ୱାଳାରେ ଗଭୀର ଭାବରେ ଛଟପଟ ହେଉଛନ୍ତି ନା ତାଙ୍କୁ ଆପଣ ଭୁଲି ପାରୁଛନ୍ତି କିମ୍ବା ପାଇପାରୁଛନ୍ତି, ଆପଣଙ୍କର ହୃଦୟ, ମନ, ପ୍ରାଣ, ଲୋମ ଲୋମରେ ପ୍ରତ୍ୟେକ ସ୍ପନ୍ଦନରେ ସେ ବସି ଯାଇଛନ୍ତି, ପ୍ରେମର ଗଭୀରତମ ପ୍ରଦେଶକୁ ଯାଇକରି ତାର କେତେ ଆନନ୍ଦ ଏବଂ କେତେ ଯନ୍ତ୍ରଣା ସହି ଚାଲିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଅତ୍ୟନ୍ତ ଖାସ୍ ହେବାକୁ ଯାଉଛି। ଯେହେତୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ବଶୀକରଣ କ୍ରିୟାକୁ ସେୟାର କରୁଛି, ଯାହାର ମାଧ୍ୟମରେ କି ଆପଣମାନେ ଯେକୌଣସି ମଧ୍ୟ ପ୍ରେମ ସମ୍ପର୍କକୁ ସାକାର ରୂପ ପ୍ରଦାନ କରିପାରିବେ। ନା ଏଥିପାଇଁ ଆପଣଙ୍କୁ ବ୍ରତ, ଉପବାସ, ମାନସିକ ପୂଜା ପାଠ କରିବାର ଅଛି, ନା 1 ଟଙ୍କା ମୂଲ୍ୟର ବ୍ୟୟ ଦେବାକୁ ଅଛି। ଅତ୍ୟନ୍ତ ସହଜ କ୍ରିୟା, ମାତ୍ର ଏହାର ଶକ୍ତିଶାଳୀ ଦୃଷ୍ଟିରୁ ଏହା ଅତ୍ୟନ୍ତ ଅବ୍ୟର୍ଥ ଏବଂ ଅମୋଘ। କେବଳ ଆପଣମାନେ ଏ ଭିଡ଼ିଓଟିକୁ ଥରେ ସମ୍ପୂର୍ଣ୍ଣ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ବୁଝିନେଲେ ଆପଣ ଏହି କ୍ରିୟାଟିକୁ ଅତ୍ୟନ୍ତ ସହଜରେ କରିକିରି ଯେକୌଣସି ପୁରୁଷ ବା ନାରୀ, ଆପଣ ଯାହାଙ୍କୁ ମନ ଭିତରେ ଚାହୁଁଛନ୍ତି ଏବଂ ତାଙ୍କ ସହ ସାରା ଜୀବନ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ତାଙ୍କୁ 100% ପାଇପାରିବେ। ତେବେ କ୍ରିୟାଟିକୁ କିଭଳି ସଫଳତା ସହ ସମ୍ପାଦନ କରିବେ, ତା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର କରି ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରେମ ଏକ ପବିତ୍ରମୟ ଶବ୍ଦ। ଏହାରି ମଧ୍ୟରେ ଯେ ସମ୍ପୂର୍ଣ୍ଣ ଭାବରେ ଡୁବି ଯାଇଥାଏ, ସେ ଜାଣିଥାଏ ପ୍ରେମର ଗଭୀରତା କେତେ, କେତେ ଆନନ୍ଦ ଥାଏ, କେତେ ଯନ୍ତ୍ରଣା ଥାଏ, କେତେ ବିରହ ଥାଏ, କେତେ ମିଳନ ମଧ୍ୟ ଥାଏ। ଯେତେବେଳେ ଦୁହେଁ ଦୁହିଁଙ୍କୁ ନିକଟତମ ହେଇକି ଚାହିଁଥାନ୍ତି ଏବଂ ପରସ୍ପରକୁ ପାଇଥାନ୍ତି, ସେଠାରେ ପ୍ରେମର ଫଲ୍ଗୁ ଝରି ପଡ଼ିଥାଏ, ଯେଭଳି ରାଧାକୃଷ୍ଣଙ୍କର ପ୍ରେମମୟ ଜୀବନରେ ଥିଲା। ମାତ୍ର ଯେତେବେଳେ ଏହି ଦୁଇ ପ୍ରେମୀଙ୍କ ମଧ୍ୟରୁ କେହି ଜଣ ଜଣକୁ ନିବିଡ଼ ଭାବରେ ଚାହୁଁଥିଲା ବେଳେ ଆଉ ଜଣେ ତାକୁ ସ୍ୱୀକାର କରେ ନାହିଁ, ଏଇଠି ୱାନ୍ ସାଇଡେଡ୍ ଲଭ୍ ସୃଷ୍ଟି ହୁଏ ଏବଂ ଏହାର ଯେଉଁ ତୀବ୍ର ବିଛାଦଂଶନର ଜ୍ୱାଳା, ତାକୁ କେବଳ ସେଇ ଜଣେ ପ୍ରେମୀ ହିଁ ସହି ଚାଲିଥାଏ। ଯଦି ଆପଣମାନଙ୍କ ମଧ୍ୟରୁ କେହି ଏଭଳି ଜ୍ୱାଳା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଆପଣ ଭିଡ଼ିଓଟିକୁ ଯତ୍ନର ସହ, ଗଭୀରତାର ସହ ଦେଖନ୍ତୁ ଏବଂ ମୁଁ ଯାହା ଆପଣଙ୍କ ସହ ସେୟାର କରୁଛି, ଆପଣ ତାକୁ ପାଳନ କରନ୍ତୁ। ଦେଖିବେ, ବିନା କଷ୍ଟରେ, ବିନା ଚେଷ୍ଟାରେ ଆପଣ ତାଙ୍କୁ କିଭଳି ସହଜ ଭାବରେ ପ୍ରାପ୍ତ କରିବେ, ଏହା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛି। ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସକାଳ ବେଳା ଯେତେବେଳେ ଆପଣ ନିଦ୍ରା ତ୍ୟାଗ କରୁଛନ୍ତି, ସେତିକିବେଳେ ଆପଣ ଏଇ କ୍ରିୟାଟିକୁ କରିବେ। ଯେକୌଣସି ସୋମବାର ଠାରୁ ଆପଣ ଏ କ୍ରିୟାଟିକୁ ଆରମ୍ଭ କରନ୍ତୁ। ଯେତେବେଳେ ଆପଣମାନେ ନିଦ୍ରାରୁ ଶଯ୍ୟା ତ୍ୟାଗ କରିବେ, ସେ ସମୟରେ ଆପଣ ଭୂମି ସ୍ପର୍ଶ ନ କରିକିରି, ଦାନ୍ତ ନ ଘଷିକିରି, ମୁହଁ ନ ଧୋଇକିରି ଆପଣ ପ୍ରଥମେ ଦୁଇ ହାତ ପାପୁଲିକୁ ନିଜର ଆଖି ସାମ୍ନାରେ ରଖନ୍ତୁ। ଏଇ ଦୁଇ ହାତ ପାପୁଲିର ଠିକ ମଧ୍ୟସ୍ଥଳକୁ ଚାହିଁକିରି ସମ୍ପୃକ୍ତ ପୁରୁଷ ବା ନାରୀ, ଯାହାଙ୍କୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଯାହାଙ୍କର ପ୍ରେମ ସମ୍ପର୍କରେ ଆପଣ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ତାଙ୍କର ଚେହେରାଟିକୁ ଆପଣଙ୍କର କେବଳ ମନେ ପକାନ୍ତୁ। ଯେତେବେଳେ ତାଙ୍କର ଚେହେରାଟି ସମ୍ପୂର୍ଣ୍ଣ ଭାବରେ ଉଦ୍ଭାସିତ ହେବ ଆପଣଙ୍କର ହାତ ପାପୁଲି ମଧ୍ୟ ସ୍ଥାନରେ, ସେତିକିବେଳେ ତାଙ୍କର ନାମଟିକୁ ମାତ୍ର ତିନିଥର ଉଚ୍ଚାରଣ କରନ୍ତୁ ମନେ ମନେ। ନାମଟିକୁ ଉଚ୍ଚାରଣ କରିସାରିଲା ପରେ ଦୁଇ ହାତ ପାପୁଲିକୁ ମୁଦ୍ରିତ କରିକିରି ନମସ୍କାର ମୁଦ୍ରାରେ ହନୁମାନ ଚାଳିଶା ହଉ, ଗାୟତ୍ରୀ ମନ୍ତ୍ର ହଉ କିମ୍ବା ଶିବ ପଞ୍ଚାକ୍ଷରୀ ହଉ, 11 ଥର ସେଇଠି ମାନସ ଉଚ୍ଚାରଣ କରନ୍ତୁ। ଆପଣଙ୍କର ସାମର୍ଥ୍ୟ, ଜ୍ଞାନ ଏବଂ ଭକ୍ତି ଆପଣଙ୍କର ଯେଉଁ ଦେବତାଙ୍କ ପ୍ରତି ଅଛି, ସିଏ ମହାଦେବ ଶିବଶଙ୍କର ହୁଅନ୍ତୁ, ମାତା ଗାୟତ୍ରୀ ହୁଅନ୍ତୁ କି ପ୍ରଭୁ ବଜରଙ୍ଗବାଲି ହୁଅନ୍ତୁ, ଆପଣ ତାଙ୍କରି ଯାହାଟା ମୁଁ ଆପଣଙ୍କୁ କହିଲି, ହନୁମାନ ଚାଳିଶା, ଗାୟତ୍ରୀ ମନ୍ତ୍ର କିମ୍ବା ଶିବ ପଞ୍ଚାକ୍ଷରୀ, ଆପଣ ସେଇଠି 11 ଥର ମାନସ ଉଚ୍ଚାରଣ କରନ୍ତୁ ଏବଂ ତାପରେ ଆପଣଙ୍କର ଭୂମି ସ୍ପର୍ଶ କରନ୍ତୁ ଏବଂ ନିତ୍ୟକର୍ମରେ ବାହାରି ଯାଆନ୍ତୁ। ଆପଣ ଏହି କ୍ରିୟାଟିକୁ ଅନ୍ୟୁନ ପକ୍ଷେ 11 ଦିନ ପାଇଁ କରନ୍ତୁ। ଦେଖିବେ, ଅତ୍ୟନ୍ତ ଚମତ୍କାର ଘଟିବ। ଯଦି ଆପଣମାନଙ୍କ ମନରେ ସେଇଭଳି ପବିତ୍ରତା ଭରିକି ରହିଛି, ତାଙ୍କ ପ୍ରତି ଆପଣଙ୍କ ମନରେ ଗଭୀର ସ୍ନେହ ଭରିକି ରହିଛି, ସାରା ଜୀବନ ଆପଣ ତାଙ୍କୁ ସୁଖରେ ରଖିବା ପାଇଁ ବ୍ରତୀ ହେଇକି ଅଛନ୍ତି ଏବଂ ଆପଣଙ୍କ ମନ ଭିତରେ କୌଣସି ଗଲତି ଉଦ୍ଦେଶ୍ୟ ନାହିଁ, କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ତେବେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣ ଏହି କ୍ରିୟାରେ ଶତକଡ଼ା 100 ହିଁ ସଫଳ ହେବେ, ଯଦି ଆପଣଙ୍କର ପ୍ରେମଟି ଅତ୍ୟନ୍ତ ପବିତ୍ରମୟ ଥାଏ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିସାରିଥିବେ। ଯଦି ଜ୍ଞାନଟିକୁ ଆପଣ ଆହରଣ କରିସାରିଛନ୍ତି, ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଏଇଭଳି ପ୍ରେମର ଯନ୍ତ୍ରଣାରେ ଛଟପଟ ହେଇକି ଅଛନ୍ତି, ଅନ୍ତତଃ ସେଇ ଭାଇ କିମ୍ବା ଭଉଣୀମାନଙ୍କ ପାଖକୁ ଆପଣ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ଏହି ପବିତ୍ରମୟ ପ୍ରେମ ସମ୍ପର୍କକୁ ତାଙ୍କର ସାକାର ରୂପ ପ୍ରଦାନ କରିପାରିବେ ଏବଂ ସେ ବାବଦକୁ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି ଅତ୍ୟନ୍ତ କ୍ଷୁଦ୍ରାତି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।